ଶୁକ୍ରବାର ପୂର୍ବାହ୍ନରେ କଟକ ଜିଲ୍ଲା ଚୌଦ୍ୱାର ମହାଜନ ସାହି ରୂପଘର ପୂଜା ମଣ୍ଡପ ପରିସରରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ହରେକୃଷ୍ଣ ସାହୁଙ୍କ ଆବାହକତ୍ୱରେ ଆୟୋଜିତ ସାଧାରଣ ବୈଠକର ପ୍ରାରମ୍ଭରେ ପୂଜା କମିଟିର ପୂର୍ବତନ ସଭାପତି ତୋଫାନୀ ନାୟକଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହେବା ସହ ମହାଜନ ସାହି ପୂଜା କମିଟି ଏକ ଦକ୍ଷ ନେତୃତ୍ୱକୁ ହରାଇଲା ବୋଲି ମତପ୍ରକାଶ ପାଇଥିଲା। ଏହି ପରିପ୍ରେକ୍ଷୀରେ ପୂଜା କମିଟି ପରିଚାଳନା ନିମନ୍ତେ ସର୍ବସମ୍ମତିକ୍ରମେ ସୁନୀଲ କୁମାର ସାହୁଙ୍କୁ ନୂତନ ସଭାପତି ଭାବେ ମନୋନୀତ କରାଯାଇଥିଲା। ପରିଚାଳନା ଉପଦେଷ୍ଟା ଭାବେ ଦାମୋଦର ସ୍ୱାଇଁ, ସୁରେନ୍ଦ୍ର ପରିଡ଼ା, ହରେକୃଷ୍ଣ ସାହୁ, ଭଗବାନ ସାହୁ ଓ ରାଜେନ୍ଦ୍ର ସାହୁଙ୍କୁ ମନୋନୀତ କରାଯାଇଥିଲା ବେଳେ କାର୍ଯ୍ୟକାରୀ ଉପଦେଷ୍ଟା ଭାବେ ଜଗବନ୍ଧୁ ସାହୁ, ଜିତେନ୍ଦ୍ର ପରିଡ଼ା, ପ୍ରକାଶ କୁମାର ସ୍ୱାଇଁ, ଆଲୋକ କୁମାର ଜେନା, ଜଗନ୍ନାଥ ସାହୁ, ରବୀନ୍ଦ୍ର କୁମାର ସାହୁ ପ୍ରମୁଖଙ୍କୁ ମନୋନୀତ କରାଯାଇଥିଲା। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।